ସ୍ଥାନୀୟ ମାଝିଗୁଡ଼ା ପଡ଼ିଆଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମାନ୍ୟବର ବିଧାୟକ ଡାବଗାଁ ମନୋହର ରନ୍ଧାରୀ, ଅନ୍ୟତମ ଅତିଥି ରୂପେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରତିନିଧି ରମେଶ ସାହୁ, ମାନ୍ୟବର ସାଂସଦ ପ୍ରତିନିଧି ଜଗଦୀଶ ଚନ୍ଦ୍ର ବିଶୋଇ, ଉପନିର୍ଦ୍ଦେଶକ ମତ୍ସ୍ୟ ବିଭାଗ ଅରୁଣ ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବଗ୍ରାହୀ କିଷାନ ପ୍ରମୁଖ ମଞ୍ଚାସୀନ ଥିଲେ। ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାକୁ ରିବନ କାଟି ଉଦ୍ଘାଟନ କରିଥିଲେ। ସମସ୍ତ ଅତିଥିଗଣଙ୍କ ସହ ବିଭିନ୍ନ ଉନ୍ନତ କିସମର ଗାଈ, ଗୋଖାଦ୍ୟ ପାଇଁ ସବୁଜ ଘାସ, ଛେଳି, କୁକୁଡ଼ା, ବତକ, ମାଛ, ଯାଆଁଳ, କୁଣ୍ଡ, ତର୍କି ଜାତୀୟ ପକ୍ଷୀକୁ ପରିଦର୍ଶନ କରିଥିଲେ। ମେଳାରେ ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା, ଜିଲ୍ଲା ସମାଜ ମଙ୍ଗଳ, ଜିଲ୍ଲା ଶିଳ୍ପ କେନ୍ଦ୍ରର ଷ୍ଟଲ ସହ ବ୍ୟବସାୟିକ ଷ୍ଟଲ, ମିଲ୍କାୟନ ପଶୁ ଆହାର, ଛେଳି ଚାଷ ପାଇଁ ହର୍ସ ଟ୍ରଷ୍ଟ, ଆଞ୍ଚଳିକ ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ପାଣିପମ୍ପ ଷ୍ଟଲ ପରିଦର୍ଶନ କରିଥିଲେ। ମଞ୍ଚରେ ପୂଜା ଅର୍ଚ୍ଚନା ପରେ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ରାଧେଶ୍ୟାମ ଲାଇକ ସମସ୍ତଙ୍କୁ ସ୍ୱାଗତ କରିବା ସହ ମେଳାରେ ପ୍ରଦର୍ଶିତ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହାପରେ ଓଡ଼ିଶାର ରାଷ୍ଟ୍ର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିଗଣ ନିଜ ବକ୍ତବ୍ୟରେ ଜିଲ୍ଲାର ଉପସ୍ଥିତ ସମସ୍ତ ଚାଷୀଙ୍କୁ କେବଳ ଧାନ, ବିରି, ମୁଗ ଭଳି ଶସ୍ୟ ଅମଳ ଉପରେ ଧ୍ୟାନ ନ ଦେଇ ଗାଈ, ଛେଳି, କୁକୁଡ଼ା, ବତକ, ମାଛ, ଘୁଷୁରୀ ଚାଷ କରି ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମ୍ପର୍କିତ ବିଭିନ୍ନ ଲାଭକାରୀ ଯୋଜନା, ସବସିଡି ପାଇ ଲାଭବାନ ହେବା ସହ ଜିଲ୍ଲାର ବିକାଶରେ ସହଭାଗୀ ହୁଅନ୍ତୁ ବୋଲି କହିଥିଲେ। ମେଳାରେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଉପରେ ବିଶେଷ ଭାବରେ ଲୋକମାନଙ୍କୁ ଲିଫଲେଟ୍ ସୂଚନା ପ୍ରଦାନ କରିଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶର ସଫଳ କାହାଣୀକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସମସ୍ତେ ଦେଖିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ସରକାରଙ୍କ ବିଭିନ୍ନ ସ୍କିମ୍ର ସାହାଯ୍ୟ ନେଇ ଆର୍ଥିକ ଉନ୍ନତି କରିଥିବା ବ୍ୟକ୍ତି ବିଶେଷ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରମାଣପତ୍ର, ମୋମେଣ୍ଟୋ, ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ଛେଳି ଚାଷ ପାଇଁ ଅମରକୋଟ ବ୍ଲକ ଅନ୍ତର୍ଗତ ତାଳପଥର ଗ୍ରାମର ଯୁଧିଷ୍ଠିର ସୁନା, ବ୍ରଏଲର ୟୁନିଟ୍ ପାଇଁ କୋଷାଗୁମୁଡ଼ା ବ୍ଲକର ମୋଟି ଗାଁର ମା କଲାଧରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମାଛ ଯାଆଁଳ ଉତ୍ପାଦନ ପାଇଁ ଅମରକୋଟ ବ୍ଲକର ଚିକଲପଦର ଗ୍ରାମର ସୁଖରଞ୍ଜନ ଦାସ ଏବଂ ମାଛ ଚାଷ ପାଇଁ ଚନ୍ଦାହାଣ୍ଡି ବ୍ଲକର ଶ୍ରୀ ମା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରସ୍କୃତ କରାଯାଇଥିଲା। ସଭାରେ ପ୍ରାୟ ସମସ୍ତ ବ୍ଲକରୁ ମତ୍ସ୍ୟ ଓ ପଶୁପାଳନ ଉପରେ ବିଶେଷ ଆଗ୍ରହ ଥିବା ଚାଷୀ ନିଜକୁ ପଞ୍ଜୀକୃତ କରିଥିଲେ। ବିଭିନ୍ନ ସ୍କିମ୍ ଉପରେ ଅଧିକାରୀଙ୍କଠାରୁ ବୁଝିଥିଲେ। ସଭାରେ ଚାଷୀମାନଙ୍କ ବ୍ୟତୀତ ସରକାରୀ ଅଧିକାରୀ ଡିଏସ୍ଡବ୍ଲ୍ୟୁ ଓ ଦ୍ରୌପଦୀ କହଁର, ଡିଆଇପିଆର୍ ଓ ମନୋଜ ବେହେରାଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ସଭା ଶେଷରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବଗ୍ରାହୀ କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।